ବାଲେଶ୍ବର ବାଲିଆପାଳରେ ମାଳ ମାଳ ଇଟାଭାଟି। ସୁବର୍ଣ୍ଣରେଖା ନଦୀ ପଠାରୁ ମାଫିଆ ଲୁଟୁଛନ୍ତି ଉର୍ବର ମାଟି। ପୂର୍ବାଞ୍ଚଳ ସବୁଜ ପ୍ରାଧୀକରଣ ନିୟମକୁ କରୁଛନ୍ତି ଉଲ୍ଲଂଘନ। ଲୋକଙ୍କ ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ବାଲିଆପାଳ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଛି ଇଟାଭାଟି। ଇଟାଭାଟିରୁ ନିର୍ଗତ ଧୂଆଁ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି କରୁଛି। ଭାଟିକୁ ବନ୍ଦ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି, ମାତ୍ର ଇଟାଭାଟି ମାଲିକମାନେ ଏହାକୁ ବେଖାତିର କରି ଭାଟି ଚଳାଇ ଆସୁଛନ୍ତି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଉର୍ବର ପଟୁମାଟିକୁ ମାଫିଆମାନେ ଲୁଟି ନେଉଛନ୍ତି, ଯାହାଫଳରେ ଜମିର ଉର୍ବରତା କମିଯାଉଛି। ଇଟାଭାଟିରେ ବ୍ୟବହୃତ ହେଉଥିବା କୋଇଲା ଧୂଆଁରୁ ଅଞ୍ଚଳ ପ୍ରଦୂଷଣ ବଢ଼ିବା ସହ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ କରୁଥିବା ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଧୂଆଁ ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି।
ଇଟାଭାଟି ଯେଉଁ ବସ୍ତା ବାଲିଆପାଳରେ ଆପଣ ଗଣି ପାରିବେନି କେତେ ବେଆଇନ ଇଟାଭାଟି ଚାଲିଛି, ଯାହାଫଳରେ ମାନେ ଚାଷରେ ତ କ୍ଷତି ହେଉଛି, ଲୋକମାନେ ଅସ୍ତବ୍ୟସ୍ତ ଜୀବନଯାପନ ପୁରା ହେଇପଡ଼ିଲାଣି। କ'ଣ ପାଇଁ ନା ଇଟାଭାଟି ଦ୍ୱାରା ଲୋକମାନେ ବେଆଇନ ବାଲି ଚାଲାଣ କରୁଛନ୍ତି, ବେଆଇନ ମାଟି ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ବହୁତ କ୍ଷତି ହେଉଛି। ସରକାର ଯାହାକୁ ଲାଇସେନ୍ସ ଦେଇଛି, ସେଇ ସରକାରୀ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ସେଇମାନେ କେବଳ ଇଟାଭାଟି ଚଳାଇ ପାରିବେ। ଆଉ ଯେଉଁମାନେ ଲାଇସେନ୍ସ ନାହିଁ, ଯେଉଁମାନେ ବେଆଇନ ଭାବରେ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ ସରକାର ପୁରା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଯଥାଶୀଘ୍ର ସେହା କେମିତି ବନ୍ଦ ହୋଇପାରିବ।
ବସ୍ତା ବାଲିଆପାଳରେ ବେଆଇନ ଇଟାଭାଟି ବହୁତ ମାତ୍ରାରେ ଅଛି। ବିଗତ ଆପଣମାନେ ଜାଣିଥିବେ, ବିଗତ 24 ବର୍ଷ ଧରିକି ସରକାର ଥିଲା, ସରକାରର ମଧୁଚନ୍ଦ୍ରିକାରେ ସେ ଇଟାଭାଟି ଗୋଟା ବେଆଇନ ଭାବେ ଚାଲିଥିଲା। କିନ୍ତୁ ଏବେ ଆଉ ସେ କଥା ସମ୍ଭବ ନୁହଁ। ମୋହନ ସରକାର ଆସିଲାଣି, ନୂଆ ସରକାର ଆସିଲାଣି। ଯେଉଁ ଇଟାଭାଟି ଥିବା ଯୋଗୁଁ ଯେଉଁ ପ୍ରଦୂଷଣ ହେଉଛି, ସେଥିପାଇଁ ଏ ସରକାର ସମସ୍ତ ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ଚାହୁଁଛନ୍ତି ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ବାଲିଆପାଳରେ ଆପଣ ଗଣିପାରିବେନି, ପାଖାପାଖି 200ରୁ ଅଧିକ ଅଛି। ଇଏ ଇଟାଭାଟି ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି, ଆମେ ଜନସାଧାରଣ ଜୀବନ ଅସ୍ତବ୍ୟସ୍ତ ହେଉଛି। ସେଥିପାଇଁ ଏ ସରକାର ନିଷ୍ପତ୍ତି ନେଇଛନ୍ତି ଏ ଇଟାଭାଟି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ।
ପୂର୍ବାଞ୍ଚଳ ସବୁଜ ପ୍ରାଧିକରଣର ନିୟମ ଅନୁଯାୟୀ ବିନା ପଞ୍ଜୀକରଣରେ ଖୋଲିଥିବା ଇଟାଭାଟିଗୁଡ଼ିକରୁ ଜରିମାନା ଆଦାୟ ପାଇଁ ମାତ୍ର କିଛି ଦୁର୍ନୀତିଗ୍ରସ୍ତ ଅସାଧୁ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହୋଇପାରୁନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହି ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆପଣ ଜାଣିଥିବେ, ଲାଷ୍ଟ ୱିକ୍ରେ ଆମର ଗୁଡ଼ାଏ ଜାଗାରେ already sub collector, State Pollution Control Board, forest और ପୁଲିସ ଯାଇକି ମାନେ ଇନକ୍ୱାରି ବି କରିଛି, ଆକ୍ସନ୍ ବି କରିଛି, କ୍ଲୋଜର୍ ବି କରିଛି। ଯଦି କୌଣସି ବି ଜାଗାରେ କିଏ ବି ଆଟେମ୍ପ୍ଟ କରିବ, ଯେହେତୁ ସେଟା not allowed, immediately action will be taken. Already ଆମର 15 to 16 brick କିଲ୍ନକୁ ସବ୍ କଲେକ୍ଟର, ତହସିଲଦାର ଯାଇକି ବନ୍ଦ କରିକି ଆସିଛନ୍ତି। जो भी ଏବେ ପୁନଃ ଚାଲି କରିବାର ପ୍ରୟାସ କରିବେ, ସେଟା ବି ଇମିଡ଼ିଏଟଲି କ୍ଲୋଜ୍ ହେବ।
ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।